ଶୁଭ ସକାଳ ପିଲାମାନେ। ଆଜି ଆମର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳୀ ଉପରେ ଆଲୋଚନା କରିବା। ପଦ୍ମମାଳୀ ରଚନା ହେବା ପୂର୍ବରୁ ରାମଶଙ୍କର ରାୟଙ୍କ ଦ୍ୱାରା 1878 ମସିହାରେ ସୌଦାମିନୀ ଉପନ୍ୟାସ ରଚନା କରାଯାଇଥିଲା, କିନ୍ତୁ ଏହା ପୂର୍ଣ୍ଣ ରୂପ ପ୍ରକାଶ ପାଇପାରିନଥିବାରୁ ଏହାକୁ ପ୍ରଥମ ଉପନ୍ୟାସର ମାନ୍ୟତା ମିଳିନାହିଁ। 1888 ମସିହାରେ ଉମେଶ ଚନ୍ଦ୍ର ସରକାରଙ୍କ ଦ୍ୱାରା ପଦ୍ମମାଳୀ ଉପନ୍ୟାସ ରଚନା ହେଉଛି। ଏହା ଢେଙ୍କାନାଳରୁ ପ୍ରକାଶ ପାଇଥିଲା। 1835 ମସିହାରେ ନୀଳଗିରି ଗଡ଼ଜାତ ଅଞ୍ଚଳରେ ଘଟିଥିବା ଏକ ସତ୍ୟ ଘଟଣାକୁ ଆଧାର କରି ଏହି ଉପନ୍ୟାସଟି ରଚିତ। ଉପନ୍ୟାସରେ ଦୁଇଟି ମୁଖ୍ୟ ଐତିହାସିକ ଘଟଣା ସ୍ଥାନ ପାଇଛି। ପ୍ରଥମ ଘଟଣାଟି ହେଉଛି ପାଞ୍ଚଗଡ଼ ଉପରେ ନୀଳଗିରି ରାଜ୍ୟର ଅତ୍ୟାଚାରୀମାନଙ୍କ ଆକ୍ରମଣ। ଦ୍ୱିତୀୟ ଘଟଣା ହେଉଛି ମୟୂରଭଞ୍ଜର ହରିହର ଭ୍ରମରବରଙ୍କ ଦ୍ୱାରା ନୀଳଗିରି ଆକ୍ରମଣ। ଏହି ଉପନ୍ୟାସରେ ସମୁଦାୟ 31ଟି ପରିଚ୍ଛେଦ ରହିଛି। ପ୍ରଥମ ପରିଚ୍ଛେଦ ଜାଗର ଯାତ୍ରା। ଉପନ୍ୟାସର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା ନୀଳଗିରି ପାଞ୍ଚଗଡ଼ ନିବାସୀ ଜଗବନ୍ଧୁ ପଟ୍ଟନାୟକ ତାଙ୍କର ପତ୍ନୀ ଓ କନ୍ୟା ସହ ମୟୂରଭଞ୍ଜର ମାଣିତ୍ରୀକୁ ଜାଗର ଯାତ୍ରା ଦେଖିବା ପାଇଁ ଯାଇଛନ୍ତି। ସେହି ସମୟରେ ନୀଳଗିରିର ଉଚ୍ଚପଦସ୍ଥ କର୍ମଚାରୀ, ଯିଏକି ଭ୍ରଷ୍ଟ ଦୁର୍ଯ୍ୟୋଧନ ଦାସ, ବାଞ୍ଛାନିଧି ବଳବନ୍ତ ରାୟଙ୍କ ପଦ୍ମମାଳୀକୁ ଅପହରଣ କରୁଛନ୍ତି। ପରବର୍ତ୍ତୀ ସମୟରେ କପ୍ତିପଦାର ରାଜା ପରୀକ୍ଷିତ ସିଂହଙ୍କ ଦ୍ୱାରା ପଦ୍ମମାଳୀକୁ ଉଦ୍ଧାର କରାଯାଉଛି। ପଦ୍ମମାଳୀକୁ ସେ ହରିହର ରାମାନୁଜ ଦାସଙ୍କ ମଠରେ ଆଶ୍ରୟ ଦେଇଛନ୍ତି। ସେହି ମଠରେ ପଦ୍ମମାଳୀ ଓ ପରୀକ୍ଷିତଙ୍କ ମଧ୍ୟରେ ପ୍ରେମ ଭାବ ଜାଗ୍ରତ ହେଉଛି ଓ ମହନ୍ତଙ୍କ ଦ୍ୱାରା ତାଙ୍କର ବିବାହ ସ୍ଥିର କରାଯାଇଛି। ତାଙ୍କ ବିବାହ ସ୍ଥିର ହେବା କଥା ଶୁଣି ଦୁର୍ଯ୍ୟୋଧନ କୌଶଳରେ ନୀଳଗିରି ରାଣୀଙ୍କ ପରାମର୍ଶରେ ପଦ୍ମମାଳୀ ଓ ତାର ପିତାଙ୍କୁ ଅପହରଣ କରିଛି। ପରବର୍ତ୍ତୀ ସମୟରେ ଦୁର୍ଯ୍ୟୋଧନ ଘଣ୍ଟଶିଳା ଗଡ଼ନାୟକଙ୍କ ଝିଅ ଜୟନ୍ତୀକୁ ମଧ୍ୟ ଅପହରଣ କରି ନିଜର ଉଦ୍ୟାନରେ କୂଳଟା ରାମିଆ ମାର ନଜରରେ ରଖିଛି। ଏହି ଜୟନ୍ତୀ ହେଉଛି ବାଞ୍ଛାନିଧିର ପ୍ରେମିକା, ଯେଉଁଥିପାଇଁ କି ବାଞ୍ଛାନିଧି ଓ ଦୁର୍ଯ୍ୟୋଧନ ମଧ୍ୟରେ ମଧ୍ୟ ଶତ୍ରୁତା ହୋଇଛି। ଉପନ୍ୟାସର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ନୀଳଗିରି ସିଂହାସନ ପାଇବାକୁ ହରିହର ଭ୍ରମରବର ନୀଳଗିରି ବିରୁଦ୍ଧରେ ବିଦ୍ରୋହ କରିଛନ୍ତି, ଯାହାକି ପରୀକ୍ଷିତଙ୍କୁ ନୀଳଗିରି ଉପରେ ଆକ୍ରମଣ କରିବା ପାଇଁ ସହାୟକ ହୋଇଛି। ଉଭୟ ପରୀକ୍ଷିତ ଓ ହରିହର ଭ୍ରମରବର ନୀଳଗିରି ଉପରେ ଆକ୍ରମଣ କରିଛନ୍ତି। ରାଜା ପରୀକ୍ଷିତ ସେଇଠାରେ ପଦ୍ମମାଳୀ ଓ ଜୟନ୍ତୀକୁ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ପଦ୍ମମାଳୀ କୁ ରକ୍ଷା କରିବା ପାଇଁ ପରୀକ୍ଷିତ ଓ ହରିହର ଭ୍ରମରବର ଆକ୍ରମଣ କରୁଛନ୍ତି ନୀଳଗିରିକୁ, ସେତେବେଳେ ନୀଳଗିରିର ରାଣୀ ଯାଇ ବାଲେଶ୍ୱର କଲେକ୍ଟରଙ୍କ ନିକଟରେ ଅଭିଯୋଗ କରୁଛନ୍ତି। କଲେକ୍ଟର ଓ ତାଙ୍କର କର୍ମଚାରୀମାନେ ଆସି ଏହି ବିଦ୍ରୋହକୁ ଦମନ କରୁଛନ୍ତି। ବିଦ୍ରୋହକୁ ଦମନ କରି ଆକ୍ରମଣକାରୀମାନଙ୍କୁ ଦଣ୍ଡ ଦେଉଛନ୍ତି। ଆକ୍ରମଣକାରୀଙ୍କ ମଧ୍ୟରେ ହରିହର ଭ୍ରମରବର ଓ ବଳି ବାବୁଙ୍କୁ 2 ବର୍ଷ କାରାଦଣ୍ଡ ମିଳିଛି ଏବଂ ପରୀକ୍ଷିତଙ୍କୁ 6 ମାସ କାରାଦଣ୍ଡାଦେଶ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ମହନ୍ତ ହରିହର ରାମାନୁଜ ପ୍ରକୃତ ଘଟଣାକୁ ବାଲେଶ୍ୱର କଲେକ୍ଟରଙ୍କ ନିକଟରେ କହିଛନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ଦଣ୍ଡାଦେଶରୁ ମୁକ୍ତ କରାଯାଇଛି। ଉପନ୍ୟାସର ଶେଷ ପର୍ଯ୍ୟାୟରେ ଆମେ ଦେଖିବା ପରୀକ୍ଷିତ ଓ ପଦ୍ମମାଳୀ ଓ ଜୟନ୍ତୀ ବାଞ୍ଛାନିଧିଙ୍କର ବିବାହ ହେଉଛି। ଦୁର୍ଯ୍ୟୋଧନର ମୃତ୍ୟୁ ଘଟୁଛି ଏବଂ ତାର ଗୃହ ପୋଡ଼ିଯାଉଛି ଏବଂ କୂଳଟା ରାମିଆ ମା ସେ ମଧ୍ୟ ମୃତ୍ୟୁବରଣ କରୁଛି। ଏହି ଉପନ୍ୟାସର ଅନ୍ୟାନ୍ୟ ଚରିତ୍ର ଗୁଡ଼ିକୁ ଆମେ ଯଦି ଦେଖିବା, ସେଥିରେ ରହୁଛନ୍ତି ପୁରୁଷୋତ୍ତମ ସେନାପତି, ଚିତ୍ରଲେଖା ଓ ଲକ୍ଷ୍ମଣ ପଣ୍ଡା ଇତ୍ୟାଦି। ଏହି ଚରିତ୍ର ଗୁଡ଼ିକ ଏହି ଉପନ୍ୟାସରେ ରହିଛନ୍ତି। ଏହିପରି ନୂତନ ଭିଡ଼ିଓ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।